Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 154 କରୋନା ପଜିଟିଭ୍ ଚିହ୍ନଟ, 26 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 154 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 63 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 26 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 79 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ ଜିଲ୍ଲାରୁ 3, ବଲାଙ୍ଗୀର ଜଣେ, ବୌଦ୍ଧ ଜଣେ, କଟକ 20, ଦେବଗଡ଼ 7, ଢେଙ୍କାନାଳ 2, ଗଞ୍ଜାମ 4, ଜଗତସିଂହପୁର 2, ଯାଜପୁର 2, କଳାହାଣ୍ଡି ଜଣେ, ଖୋର୍ଦ୍ଧା 79, ମୟୂରଭଞ୍ଜ 4, ନୟାଗଡ଼ ଜଣେ, ପୁରୀ 2, ରାୟଗଡ଼ା ଜଣେ, ସମ୍ବଲପୁର 3, ସୁନ୍ଦରଗଡ଼ 2 ଓ ଷ୍ଟେଟପୁଲରୁ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ସମର୍ପିତ ନୈବେଦ୍ୟର ନାମ ଛପନ ଭୋଗ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପ୍ରସିଦ୍ଧ। ଏଥିରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଶହ ଶହ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କୁ ଭୋଗ ଦିଆଯାଏ। ଏହା ମୁଖ୍ୟତଃ ଏକ ଗୌଡ଼ୀୟ ବୈଷ୍ଣବ ପରମ୍ପରା। କଥିତ ଅଛି ଯେ ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁ ପ୍ରକାରର ବ୍ୟଞ୍ଜନ ରାନ୍ଧି ଖୁଆଉଥିଲେ। ଯଶୋଦାଙ୍କର କୃଷ୍ଣ ସ୍ନେହର ସ୍ମରଣରେ ଏହି ଉତ୍ସବ ମହାଉତ୍ସବରେ ପାଳିତ ହୋଇଥାଏ। ଗୌଡ଼ୀୟ ବୈଷ୍ଣବ ଧର୍ମଧାରାରେ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଭାବରେ ପୂଜିତ ହୁଅନ୍ତି। ତାଙ୍କର ବିଭିନ୍ନ ଲୀଳା, ବେଶ ଓ ଭୋଗରେ ଏହାର ପ୍ରଭାବ ଅଛି। ପରବର୍ତ୍ତୀଟି ହେଲା 11 ଡିଗ୍ରୀ ସେଲସିୟସ ତଳେ ରାଜ୍ୟର ଆଠଟି ସ୍ଥାନ, ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। ଗତ ରାତିରେ ରାଜ୍ୟର ଆଠଟି ସ୍ଥାନରେ ରାତ୍ରି ତାପମାତ୍ରା 11 ଡିଗ୍ରୀ ସେଲସିୟସ ତଳେ ଥିବାର ସୂଚନା ମିଳିଛି। 6.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଅନ୍ୟ ଯେଉଁ ସହରର ତାପମାତ୍ରା 11 ଡିଗ୍ରୀ ସେଲସିୟସ ତଳେ ରହିଥିଲା, ସେଗୁଡ଼ିକ ହେଲା ଫୁଲବାଣୀ, କୋରାପୁଟ, ଟିଟଲାଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ଭବାନୀପାଟଣା। ଗତ ବୁଧବାରଠାରୁ ରାଜ୍ୟରେ ଶୀତ ପ୍ରକୋପ ଅନୁଭୂତ ହେଉଥିଲା। ଗୁରୁବାର ଆଉ ଟିକେ ବଢ଼ିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ଲଗାତାର ପ୍ରବାହିତ ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା ହିମାଳୟରେ ପ୍ରଥମ ଘଟଣା, ଗ୍ଲେସିୟର ଅଚାନକ ମାର୍ଗ ବଦଳାଇଲା। ଉତ୍ତରାଖଣ୍ଡର ପିଥୋରଗଡ଼ରେ ଉପର କାଳୀ ଗଙ୍ଗା ଉପତ୍ୟକାରେ ଏକ 5 କିଲୋମିଟର ଲମ୍ବ ଗ୍ଲେସିୟର ଅଚାନକ ନିଜ ମାର୍ଗ ବଦଳାଇଛି। କୁଠିୟାଙ୍କି ଘାଟିରେ ସୁମରଜୁକ ଚାଙ୍କି ନାମକ ଏକ ନିକଟବର୍ତ୍ତୀ ଗ୍ଲେସିୟର ସହିତ ଏହାର ବିଲୟ ହୋଇଯାଇଛି। ହିମାଳୟ ଭୂବିଜ୍ଞାନ ସଂସ୍ଥାନର ବୈଜ୍ଞାନିକ ମନୀଷ ମେହେଟା କହିଛନ୍ତି ଯେ ହିମାଳୟର ଗ୍ଲେସିୟର ପ୍ରଥମ ଥର ପାଇଁ ଏଭଳି ଗତି ବଦଳାଇଛି। ଉତ୍ତରାଖଣ୍ଡରେ ପ୍ରାୟ 1400ଟି ଗ୍ଲେସିୟର ଅଛି। ସେଥିରୁ କେତେକ ଉପତ୍ୟକା ଏବଂ ଜନଜାତି ପାଇଁ ବିପଦଜନକ ଅଟେ। ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରାୟ 10ରୁ ଅଧିକ ଗ୍ଲେସିୟର ଉପରେ ନଜର ରଖାଯାଉଛି। ଗଙ୍ଗୋତ୍ରୀ ଗ୍ଲେସିୟର, ଚୋରାବାରୀ ଗ୍ଲେସିୟର, ଡୁନାଗିରି ଗ୍ଲେସିୟର, ଡୋକ୍ରିଆନି ଗ୍ଲେସିୟର ଏବଂ ପିନ୍ଦାରୀ ଗ୍ଲେସିୟର ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀଟି ହେଲା ଓଡ଼ିଶା ଛତିଶଗଡ଼ ସୀମାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ମାଓବାଦୀଙ୍କ ଛତ୍ରଭଙ୍ଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ନିକଟରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନମାନେ କମ୍ବିଂ କରୁଥିବା ବେଳେ ମାଓବାଦୀ ଗୁଳି ଚଳାଇଥିଲେ। ଯବାନଙ୍କ ପାଲଟା ଗୁଳି ଚାଳନା ଯୋଗୁଁ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିଥିବା ସୂଚନା ମିଳିଛି। ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଛତିଶଗଡ଼ ସୀମାନ୍ତ ଝଲପଡ଼ା ଗ୍ରାମରେ ଗୁରୁବାର ସକାଳ 10ଟାରେ ସିଆର୍ପିଏଫ୍, ଏସ୍ଓଜି ଓ ଡିପିଏଫ୍ ଯବାନ ମିଳିତ କମ୍ବିଂ କରୁଥିଲେ। ଜଙ୍ଗଲରେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ଗୁଳିଚାଳନା କରିଥିଲେ। ଏପର୍ଯ୍ୟନ୍ତ ଯବାନମାନେ ନିଜ ନିଜ କ୍ୟାମ୍ପକୁ ଫେରି ନଥିବାରୁ ସବିଶେଷ ତଥ୍ୟ ଜଣାପଡ଼ି ନାହିଁ। ତେବେ ଆଜି ପୂର୍ବାହ୍ନ 11ଟା ବେଳେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏହି ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା ଉତ୍ତରପ୍ରଦେଶରେ କେମିତି ଜିତି ହେବ ନିର୍ବାଚନ, 40 ଜଣ ସାଂସଦଙ୍କୁ ମନ୍ତ୍ର ଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବିଜେପି ସାଂସଦଙ୍କୁ ଭେଟିବେ। ନ୍ୟୁଜ୍ ଏଜେନ୍ସିର ସୂତ୍ରରୁ ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ଆଜି ସକାଳ ଜଳଖିଆରେ ଉତ୍ତରପ୍ରଦେଶର ଦଳର ସାଂସଦଙ୍କୁ ଭେଟିବେ। ମୋଟ 40 ଜଣ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଛି। ସୂଚନା ଥାଉ କି ଯେ ଆସନ୍ତା ବର୍ଷ ଆରମ୍ଭରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସାଂସଦମାନଙ୍କ ସହ ମୋଦିଙ୍କ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସାଂସଦମାନଙ୍କୁ ବିଜୟ ମନ୍ତ୍ର ଦେଇପାରନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟମାନେ ପ୍ରସ୍ତୁତ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଆଜି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଅକ୍ସିଜେନ, ଭେଣ୍ଟିଲେଟର, କନସେନ୍ଟ୍ରେଟର ଏବଂ ଅନ୍ୟାନ୍ୟ ଉପକରଣର ଉପଲବ୍ଧତା ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ପ୍ରତିଦିନ ଏସବୁର ଉପଲବ୍ଧତାକୁ ଅନୁଧ୍ୟାନ କରିବା ଏବଂ ସଂକ୍ରମଣ ସଂଖ୍ୟା ବଢ଼ିଲେ ତାହାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଟିକା ନେଇଥିବା ଭାରତୀୟଙ୍କ ମଧ୍ୟରେ 48.7% ମହିଳା। ଭାରତରେ ଅତି କମ୍ରେ ଗୋଟିଏ ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 48.7% ହେଉଛନ୍ତି ମହିଳା। ଡିସେମ୍ବର 8 ତାରିଖ ସୁଦ୍ଧା ଏହି ସ୍ଥିତି ରହିଛି ବୋଲି ସଂସଦରେ ଗତ ମଙ୍ଗଳବାର ସରକାର ସୂଚନା ଦେଇଛନ୍ତି। ସଚେତନତା ଅଭାବରୁ ଭାରତରେ ଟିକା ନେଉଥିବା ମହିଳାଙ୍କ ସଂଖ୍ୟା କମ୍ ରହିଛି କି ବୋଲି ପ୍ରଶ୍ନରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣା ପାୱାର ରାଜ୍ୟସଭାରେ କହିଛନ୍ତି, ଟିକା ଅଭିଯାନ ଆରମ୍ଭରେ ଗର୍ଭବତୀ ଓ ସନ୍ତାନଙ୍କୁ ସ୍ତନ୍ୟପାନ କରାଯାଉଥିବା ମହିଳାମାନଙ୍କୁ ଏହା ଦିଆଯାଉନଥିଲା। କିନ୍ତୁ ପରେ ଉପଲବ୍ଧ ବିଜ୍ଞାନ ସମ୍ମତ ପ୍ରମାଣକୁ ଅନୁଧ୍ୟାନ, ବିଭିନ୍ନ ବର୍ଗର ଲୋକଙ୍କ ମତାମତ ଏବଂ ବିଶେଷଜ୍ଞମାନଙ୍କ ସୁପାରିଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମେ 19 ତାରିଖରେ ସ୍ତନ୍ୟପାନ କରାଯାଉଥିବା ମହିଳାଙ୍କୁ ଟିକାଦାନ ପାଇଁ ମଞ୍ଜୁରୀ ଦେଇଥିଲା। ସେହିଭଳି ଜୁଲାଇ 2 ତାରିଖରେ ଗର୍ଭବତୀ ମହିଳାଙ୍କୁ ଟିକାଦାନ ପାଇଁ ମଞ୍ଜୁରୀ ଦେଇଥିଲା। ପରବର୍ତ୍ତୀଟି ହେଲା, ରାଜଧାନୀରେ ଲୁଚିଛି ବିଦେଶ ଫେରନ୍ତାଙ୍କ ତଥ୍ୟ। ଗତ କିଛି ଦିନ ଭିତରେ ଓଡ଼ିଶାକୁ ଆସିଥିବା ବିଦେଶ ଫେରନ୍ତାଙ୍କ ମଧ୍ୟରେ ସିଂହଭାଗ ଭୁବନେଶ୍ୱରରେ ଅଛନ୍ତି। ହେଲେ ରାଜଧାନୀକୁ ଆସିଥିବା କେତେଜଣ ଫେରନ୍ତାଙ୍କୁ ଠାବ କରାଯାଇ ସେମାନଙ୍କ ଟେଷ୍ଟିଂ କରାଯାଇଛି, ସେ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ବିଏମ୍ସି କୌଣସି ତଥ୍ୟ ଦେଉନଥିବା ଅଭିଯୋଗ ଉଠିଲାଣି। ତେଣୁ ବିଦେଶ ଫେରନ୍ତାଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଲାଗି ଆଜି ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବୈଠକ ବସିବ ବୋଲି ସୂଚନା ମିଳିଛି। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାଜନକ ପ୍ରଜାତି ଘୋଷଣା କରିବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଥିଲା। ଯେଉଁ ଯେଉଁ ଦେଶରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଚିହ୍ନଟ ହୋଇଛି, ସେ ସବୁ ଦେଶରୁ ଓଡ଼ିଶାକୁ ଫେରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା 1500ରେ ପହଞ୍ଚିଲାଣି। ପରବର୍ତ୍ତୀଟି ହେଲା, ଘାରିଲା ମହିଳା ଶିଶୁ ଅପରାଧ ଚିନ୍ତା, ଦୃଢ଼ ହସ୍ତରେ ଦମନ କରିବାକୁ ଚେତାଇଲେ ଡିଜି। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧକୁ ଦୃଢ଼ ହସ୍ତରେ ଦମନ କରିବାକୁ ପଡ଼ିବ। 2022 ପାଇଁ ପୁଲିସ ସାମ୍ନାରେ ଏହା ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ରାଜ୍ୟ ପୁଲିସ ମୁଖ୍ୟାଳୟରେ ଆଜି 63ତମ ରାଜ୍ୟ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀରେ ଖୋଦ୍ ପୁଲିସ ମହାନିର୍ଦ୍ଦେଶକ ଅଭୟ ଆଜି ଓଡ଼ିଶାର ସମସ୍ତ ଆଇପିଏସ୍ ଅଫିସରଙ୍କୁ ଏନେଇ ସତର୍କ କରାଇ ଦେଇଛନ୍ତି। ନୂଆ ବର୍ଷରେ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବାକୁ ଯାଉଥିବା ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ ବି ଏହି ବୈଠକରେ ଉପସ୍ଥିତ ଥିଲେ। ନୟାଗଡ଼ରେ ଶିଶୁ ପରୀ, ବଲାଙ୍ଗୀରର ମମିତା ମେହେର ହତ୍ୟାକାଣ୍ଡ ଏବଂ ଏଥିରେ ପୁଲିସ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 31 ତାରିଖରେ ଅବସର ନେବା ପୂର୍ବରୁ ପୁଲିସ ଡିଜିଙ୍କର ଏଭଳି ମନ୍ତବ୍ୟ ଅନେକ ସଂକେତ ଦେଉଛି। ଡିଜି କେବଳ ଏତିକି କହି ଅଟକି ନାହାନ୍ତି। 2022 ମସିହାରେ ପୁଲିସ ପାଇଁ କି କି ଆହ୍ୱାନ ରହିବ, ସେ ସମ୍ପର୍କରେ ଅଭୟ ଆଉ ପାଞ୍ଚଟି କ୍ଷେତ୍ର ସମ୍ପର୍କରେ ମଧ୍ୟ ଆଇପିଏସ୍ ଅଧିକାରୀଙ୍କୁ ଚେତାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଗରିବଙ୍କ ଘରକୁ ନେଇ ଦିଲ୍ଲୀରେ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟିଲେ ଉଭୟ ବିଜେଡି ଓ ବିଜେପି। ଗରିବଙ୍କ ଘରକୁ ନେଇ ଦିଲ୍ଲୀରେ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟିଲେ ଉଭୟ ବିଜେଡି ଓ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଦଳ। ଫନିରେ ପ୍ରଭାବିତ ହୋଇନଥିବା ବିଭିନ୍ନ ଜିଲ୍ଲାର ବିଭିନ୍ନ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ। 16ଟି ଜିଲ୍ଲାର 5,90,000 ଯୋଗ୍ୟ ପରିବାରକୁ ଯୋଜନାରେ ସାମିଲ କରିବାକୁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ସବୁ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ବହୁଳ କେବିକେ ଜିଲ୍ଲାର ବୋଲି ସାଂସଦମାନେ ଅବଗତ କରାଇଥିଲେ। ଏହା ସହ ଆବାସ ପ୍ଲସ୍ ପୋର୍ଟାଲ ମାସକ ପାଇଁ ଖୋଲିଲେ ବଳକା ପରିବାରର ତଥ୍ୟ ଯୋଡ଼ାଯାଇପାରିବ ବୋଲି ସାଂସଦମାନେ ଦାବି କରିଥିଲେ। ସେପଟେ ବିଜେପି ସାଂସଦମାନେ ମଧ୍ୟ ଗତକାଲି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍ଷପାତିତା ନ କରି ଯୋଗ୍ୟ ହିତାଧିକାରୀ ଚୟନ କରି ବାସଗୃହ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେବାକୁ ସାଂସଦମାନେ ମନ୍ତ୍ରୀ ଗିରିରାଜ ସିଂଙ୍କ ନିକଟରେ ଦାବି ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ଚିତ୍ତରଞ୍ଜନ ମୃତ୍ୟୁ ମାମଲା। କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଲେ ପତ୍ନୀ, କହିଲେ ଏମିତି କଥା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ଚିତ୍ତଙ୍କ ସ୍ତ୍ରୀ ସୁଭଦ୍ରା ପଲେଇ। ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ପୂର୍ଣ୍ଣ ଭରସା ଥିବା କହିଛନ୍ତି ସୁଭଦ୍ରା। ତେଣୁ ତାଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ ବୋଲି ସେ ଅନୁରୋଧ କରିଛନ୍ତି। ବଡ଼ କଥା ହେଉଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଉପରେ ମଧ୍ୟ ଭରସା ଥିବା କହିଛନ୍ତି ଚିତ୍ତଙ୍କ ସ୍ତ୍ରୀ। ହେଲେ 13 ତାରିଖରେ ଚିତ୍ତଙ୍କ ମୃତଦେହ ଦେଖିବା ପରେ କାନ୍ଦି କାନ୍ଦି ସଞ୍ଜୟଙ୍କ ନାଁ ନେଉଥିଲେ ଚିତ୍ତଙ୍କ ସ୍ତ୍ରୀ। ରାଜନୈତିକ କାରଣରୁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ପରେ ଚିତ୍ତଙ୍କ ବାପା, ବଡ଼ ବାପା ଓ ଭଉଣୀ ଏସ୍ପି ଅଫିସକୁ ଯାଇ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲାବେଳେ ଚିତ୍ତଙ୍କ ସ୍ତ୍ରୀ କିମ୍ବା ମାଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁମାନେ ସଞ୍ଜୟଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ମୃତ୍ୟୁର ରାଜନୈତିକ ଦିଗ ଆଡ଼କୁ ଇସାରା କରିଥିଲେ, ଆଜି କିନ୍ତୁ ଚିତ୍ତରଞ୍ଜନଙ୍କ ସ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀଟି ହେଲା, ବିଜୟ ଦିବସ ଉତ୍ସବ ସାମିଲ ହେଲେ ଓଡ଼ିଶାର ପୂର୍ବତନ ନୌସେନା ଅଧିକାରୀ। ଜଣେ ମାତ୍ର 27 ସାମରିକ ଅଧିକାରୀ ଭାବେ ହେଲେ ସମ୍ମାନିତ।
ଦିଲ୍ଲୀରେ ଆୟୋଜିତ ବିଜୟ ଦିବସ ଉତ୍ସବରେ ସାମିଲ ହେଲେ ଓଡ଼ିଶାର ପୂର୍ବତନ ନୌସେନା ଅଧିକାରୀ। ଜଣେ ମାତ୍ର ଶତାୟୁ ସାମରିକ ଅଧିକାରୀ ଭାବେ ସମ୍ମାନିତ ହେଲେ ଆଡମିରାଲ ଏସ୍.ଏଚ୍. ଶର୍ମା। ନ୍ୟାସନାଲ ୱାର ମେମୋରିଆଲରେ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନେଭି ଚିଫ୍। ୱାର ମେମୋରିଆଲରେ ଥିବା ଇଲେକ୍ଟ୍ରୋନିକ୍ ଭିଜିଟର ବୁକରେ ସେ ଦସ୍ତଖତ କରିଥିଲେ। ବିଜୟ ଉତ୍ସବ ପାଇଁ ୱାର ମେମୋରିଆଲରେ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ। ଜଣେ ମାତ୍ର ଶତାୟୁ ସାମରିକ ଅଧିକାରୀ ଭାବେ ଏସ୍.ଏଚ୍. ଶର୍ମା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା। ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହେବ ଶୁଣାଣି। ଡାକ୍ତର ସୁମିତ ଓ ତପସ୍ୱିନୀ ମାମଲାରେ ଆଜି ହେବ ଶୁଣାଣି। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି କରାଯିବ। ସୁମିତଙ୍କ ଓକିଲ ତପସ୍ୱିନୀ ଦେଇଥିବା ମୂଳ ପିଟିସନର ଉତ୍ତର କୋର୍ଟରେ ଲିଖିତ ଭାବେ ଜଣାଇବେ। ସୁମିତଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଭଡ଼ା ଘର ଖୋଜି ଦେବାଠୁ ଆରମ୍ଭ କରି ଖାଇବା ପିଇବା ଏବଂ ଔଷଧ ବ୍ୟବସ୍ଥା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ପାଳନ କରୁନଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଏହାରି ଭିତରେ 14 ଦିନ ପରେ ସ୍ୱାମୀ ସୁମିତ ଗତକାଲି ମୁହଁ ଖୋଲିଥିଲେ। ଏକ ଅଡିଓ ଜାରି କରି ସୁମିତ କହିଥିଲେ, ତପସ୍ୱିନୀ ତାଙ୍କର ଓ ତାଙ୍କ ପରିବାର ନାଁରେ ଅଯଥା କଥା ଗଣମାଧ୍ୟମରେ କହି ବଦନାମ କରୁଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ତପସ୍ୱିନୀଙ୍କ ପାଇଁ ଘର ଖୋଜୁଛନ୍ତି। ଅସୁସ୍ଥତା ଅନୁଭବ କରୁଥିବାରୁ ଛୁଟିରେ ଥିବା କହିଛନ୍ତି। ଏହାରି ଭିତରେ ଆଜି କୋର୍ଟଙ୍କ ରାୟ ଉପରେ ନଜର ରହିଛି। ପରବର୍ତ୍ତୀଟି ହେଲା କୋହଲି ବିସିସିଆଇ ବିବାଦ ମଧ୍ୟରେ ମୁହଁ ଖୋଲିଲେ ସୌରଭ ଗାଙ୍ଗୁଲି। କହିଲେ, ମୁଁ ନୁହେଁ, ଜବାବ ରଖିବ ବିସିସିଆଇ। ସାମ୍ବାଦିକ ସମ୍ମିଳନୀରେ ତାଙ୍କ କଥାକୁ କାଟି ଟେଷ୍ଟ ଅଧିନାୟକ ବିରାଟ କୋହଲି ଭାରତୀୟ କ୍ରିକେଟରେ ଅଦିନିଆ ଝଡ଼ ସୃଷ୍ଟି କରିବାର ମାତ୍ର ଦିନକ ପରେ ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ମୁହଁ ଖୋଲିଛନ୍ତି। ବିସିସିଆଇ ଏହି ମାମଲାର ଉଚିତ ସମାଧାନ କରିବ ବୋଲି କହି ଗାଙ୍ଗୁଲି ବିବାଦକୁ ଟାଳିବାକୁ ଚେଷ୍ଟା କରିଛନ୍ତି। ତେବେ ବିସିସିଆଇ ଓ ତାଙ୍କ ଉପରେ କୋହଲି ଯେଉଁ ସବୁ ଆରୋପ ଲଗାଇଛନ୍ତି, ତାର ସିଧାସଳଖ ଉତ୍ତର ଦେବାକୁ ମନା କରିଦେଇଛନ୍ତି ଗାଙ୍ଗୁଲି।